ମହାଦେବ ବେଟିଂ ଆପ୍ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁବାଇରେ ମହାଦେବ ବେଟିଂ ଆପ୍ର ମାଷ୍ଟରମାଇଣ୍ଡ ତଥା ପ୍ରମୋଟର ସୌରଭ ଚନ୍ଦ୍ରାକରକୁ ଅଟକ ରଖାଯାଇଛି। ଖୁବ୍ ଶୀଘ୍ର ଠକ ଚନ୍ଦ୍ରାକରକୁ ଭାରତ ଆଣିବା ପାଇଁ ପଦକ୍ଷେପ ନିଆଯାଇପାରେ। ପୋଲିସ ଚନ୍ଦ୍ରାକରଙ୍କ ବିରୋଧରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଧାରାରେ ମାମଲା ରୁଜୁ କରିଛି। ଏଥିସହିତ 2019ରୁ ଏହି ଆପ୍ ଜରିଆରେ ପ୍ରାୟ 15,000 କୋଟି ଟଙ୍କାର ଠକେଇ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ମୁମ୍ବାଇ ପୋଲିସ ଚନ୍ଦ୍ରାକରଙ୍କ ବିରୋଧରେ ଧାରା 420, 465, 467, 468, 120B ଏବଂ IT ଆଇନର ଧାରା 66C, 66F ଅନୁଯାୟୀ ଏଫଆଇଆର୍ ରୁଜୁ କରିଛି। ପୋଲିସ ଏହି ମାମଲାରେ ଚନ୍ଦ୍ରାକରଙ୍କ ସମେତ 32 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛି। ଏହି ମାମଲାରେ ପୋଲିସ ଦ୍ୱାରା ଲାଗୁ କରାଯାଇଥିବା IT ଆଇନର ଧାରା 66Fର ଅର୍ଥ ହେଉଛି ସାଇବର ଆତଙ୍କବାଦ ପାଇଁ ଦଣ୍ଡ। ଏ ଧାରା ବହୁ କମ୍ ମାମଲାରେ ଲାଗୁ କରାଯାଇଛି। ଭାରତର ଅଖଣ୍ଡତା, ଏକତା ଓ ନିରାପତ୍ତା ପ୍ରତି ବିପଦ ଥିବା କ୍ଷେତ୍ରରେ ଏ ଧାରା ବିଶେଷ ଭାବରେ ପ୍ରୟୋଗ କରାଯାଏ। ଅଭିଯୋଗକାରୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଅଭିଯୁକ୍ତମାନେ 2019ରୁ ଫେସବୁକ୍, ଇନଷ୍ଟାଗ୍ରାମ, ଗୁଗୁଲରେ ପ୍ରମୋସନ କରି ଖିଲାଡ଼ି ବୁକ୍ ଭଳି ଆପ୍ଲିକେସନ ବ୍ୟବହାର କରୁଥିଲେ ଆଉ ଲୋକଙ୍କୁ କ୍ରିକେଟ, ଫୁଟବଲ, ଟେନିସ୍, କ୍ୟାସିନୋ ଏବଂ ତିନ୍ ପତ୍ତି ଭଳି ଖେଳ ଖେଳିବାକୁ ପ୍ରୋତ୍ସାହିତ କରୁଥିଲେ। ଅଭିଯୁକ୍ତମାନେ ଏହି ମାଧ୍ୟମରେ ପାଖାପାଖି 15,000 କୋଟି ଟଙ୍କା ବେଆଇନ ଭାବରେ ରୋଜଗାର କରିଛନ୍ତି ଏବଂ ଏହି ପାଣ୍ଠିକୁ ଭାରତ ଓ ବିଦେଶରେ ହୋଟେଲ ଏବଂ ଅନ୍ୟାନ୍ୟ ସମ୍ପତ୍ତି ଅଧିଗ୍ରହଣ କରିଥିବା ଅଭିଯୋଗ ହୋଇଛି। ନିକଟରେ IT ମନ୍ତ୍ରାଳୟ ମହାଦେବ ଆପ୍ ସମେତ 22ଟି ବେଆଇନ ବେଟିଂ ଆପ୍ ଏବଂ ୱେବସାଇଟ୍କୁ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି। ଇଡିର ଅନୁରୋଧ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ୱେବସାଇଟ୍ ବ୍ଲକ୍ ହେବା ମାତ୍ରେ ମହାଦେବ ବୁକ୍ ମଧ୍ୟ ଏକ ନୂଆ ଡୋମେନ୍ ଜାରି କରିଛି। ଏହି ଆପ୍ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ବେଟରଙ୍କ ଆଇଡି ଆଉ ପାସୱାର୍ଡ ସମାନ ରହିବ।